ଭଦ୍ରକ ଜିଲ୍ଲା ପୁରସଣ୍ଢ ପଞ୍ଚାୟତ ପଦ୍ମପୋଖରୀଠାରେ ବୃକ୍ଷରୋପଣ କରାଯାଇଛି। ଆଗରପଡ଼ା ସତ୍ୟସାଇ ସେବା ସଂଗଠନ ପକ୍ଷରୁ ବଉଳ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଆକାଶୀ ଆଦି ପୋଖରୀ ହୁଡ଼ାରେ ଲଗାଯାଇଛି। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜଳବାୟୁ କ୍ରମଶଃ ପ୍ରଦୂଷିତ ହେଉଥିବାରୁ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜେନା କହିଥିଲେ। ପୁରସଣ୍ଢ ସରପଞ୍ଚ ପ୍ରକାଶ ବିଶ୍ୱାଳ, ମହାନ୍ତିପଡ଼ା ସମିତି ସଭ୍ୟ ନିର୍ମଳ ନାୟକ, ସାହିତ୍ୟିକ କୃଷ୍ଣଚନ୍ଦ୍ର ଜେନା, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ ପ୍ରମୁଖ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଚିନ୍ତାମଣି ବେହେରାଙ୍କ ଆବାହକତ୍ୱରେ କଳାକୃଷ୍ଣ ବେହେରା, ସନାତନ ସାହୁ, କୁଳମଣି ସାହୁ, ପ୍ରସନ୍ନ ସେଠୀ, ପ୍ରମୋଦ ବିଶ୍ୱାଳ, ଅରୁଣ ସାହୁ, ସରସ୍ୱତୀ ବେହେରା, କ୍ଷମାରାଣୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟସାଇ ପ୍ରେମଚରୁ କାର୍ଯ୍ୟକ୍ରମ ଅନ୍ତର୍ଗତ ମୌଦା, ଆଡ଼ିଆ, ବେରୁଣପଦି, ଅଲଡାଙ୍ଗ ଓ ମହିଷୀଗଠ ଭଜନ ମଣ୍ଡଳୀରେ ଏହା ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।